Na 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 na.
Hey guys, what's up? Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଭିଡ଼ିଓକୁ ଆପଣମାନେ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି କି ଭିଡ଼ିଓକୁ ସିନ୍ କରୁନାହାନ୍ତି କି କମେଣ୍ଟ ବି ଆଉ ଆଗ ଭଳିଆ କରୁନାହାନ୍ତି। ତ ଦୟାକରି ଆପଣମାନେ ଆମ ଭିଡ଼ିଓ ସହିତ ଥରେ ଦେଖନ୍ତୁ। ଭିଡ଼ିଓ କେତେ ଏଣ୍ଟରଟେନିଂ ହେଉଛି, କେତେ ମଜାଦାର ଲାଗୁଛି, ଥରେ ଦେଖନ୍ତୁ, ନିହାତି ମନରେ ହସ ଆସିବ ଆଗ ଭଳିଆ। ଦୟାକରି ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁ। ତ welcome କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବର୍ତ୍ତମାନର ସମୟ ହେଉଛି 4:30। ତ ବର୍ତ୍ତମାନ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ପୁରା ବର୍ଷା ଆକାଶରେ ପୁରା ଦେଖିପାରୁଥିବେ, ପୁରା ବର୍ଷା ହେଇକି ଚାରିଆଡ଼େ ପୁରା ଓଦ କରିଦେଇଛି। ଆମ୍ବ ବି ବର୍ତ୍ତମାନ ଝଡ଼ୁଥିଲା, ଆଉ ଆପଣମାନେ ଦେଖିପାରୁଥିବେ ମାରିକି ପଳେଇଛି, ମନ ନାହିଁ ବଞ୍ଚିଛି। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ବର୍ତ୍ତମାନ ପଡ଼ିଥିଲା ଏଇ ଜାଗାରେ, ଠିକ୍ ଏଇ ଜାଗାରେ ପଡ଼ିଥିଲା ରେନବୋ। ତ ମୁଁ ପାଖରେ ମୋବାଇଲ ନଥିଲା, ଯେହେତୁ ଘଡ଼ଘଡ଼ି ମାରୁଥିଲା, ତ ମୁଁ ଦୌଡ଼ିକି ଯାଇଛି ଆଣିବା ପାଇଁ ଫୋନ୍ଟା। ମାନେ ଯେମିତି ମୋ ଲାଇଫ୍କୁ ଯେମିତି ଗୋଟେ ବୟଫ୍ରେଣ୍ଡ ଆସିକି 2 ଦିନ ଛାଡ଼ିକି ପଳେଇଲା, ମାନେ ସେମିତି ମୁଁ ଜଷ୍ଟ ବିଶ୍ୱାସ କରିବି କି ନାହିଁ, ମୋବାଇଲଟା ଆଣିଛି, ଯାଇଛି, ଆସିଲା ବେଳକୁ ଆକାଶରେ ରେନବୋ ନାହିଁ। ବହୁତ ଦିନ ପରେ ଜଡ଼ିତ ଅଛନ୍ତି ଭିଡ଼ିଓରେ ଦଶମ ଫେଲ୍। ତ ଭିଡ଼ିଓରେ ବହୁତ ଜଣ ମୋତେ ଆମର ଯେତିକି ଆମର ରିଲେଟିଭ୍ ବା ଆମର ଯେତିକି ମୋର ଯେତିକି ଫ୍ରେଣ୍ଡସ୍ ମାନେ ମୋତେ ପଚାରନ୍ତି ଯେ ଦଶମ ଫେଲ୍ ବୋଲି ଯାହାକୁ କହୁଛୁ, ସେ ପ୍ରକୃତରେ କ'ଣ ଦଶମ ଫେଲ୍ ନା ସେ ଏମିତି ଦଶମ ଫେଲ୍ ତାକୁ ଡାକୁଛ? ତ ପ୍ରକୃତରେ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଦଶମ ଫେଲ୍ ନୁହଁ, ତାକୁ ଆମେ ଏମିତି ମଜାରେ ଡାକୁ ଦଶମ। ମ୍ୟାଡ଼ାମ୍ ପୁରା ପପୁଲାର ହେଇଗଲେଣି। ମ୍ୟାଡ଼ାମ୍ କ'ଣ କହିବା, ଏ ଯେଉଁ ପୁରା ଭାବନାରେ ଚିନ୍ତା ଅଛି। ଆକ୍ଚୁଆଲି ଏ ପିଲା ଆମର ପୁରା ମାଣ୍ଡୁ ପୁରା ପଳେଇଛି ୟାଙ୍କର, ଆଉ ୟା ଝିଅ କ'ଣ ସ୍କୁଲରେ ଆଡ଼ମିସନ୍ ନେଇପାରୁନି, ତ ଦୁଃଖୀ। ଆଉ ମ୍ୟାଡ଼ାମ୍ କ'ଣ କହିବେ? ମ୍ୟାଡ଼ାମ୍, ଆପଣଙ୍କ ଚେହେରା ଟିକେ ଦେଖାନ୍ତୁ। ତ ଆଜି ଆମର ଥିଲା, ଆମେ ଭାବିଥିଲୁ ଆଜି ଆମ ବଜାରରେ ଗୋଟେ ସପିଂ ମଲ୍ ଖୋଲିଛି, ତ ଜୀବନରେ ଆମେ ଜାଣିନୁ ସପିଂ ମଲ୍ କ'ଣ, ତ ଫାର୍ଷ୍ଟ ଟାଇମ୍ ଯିବୁ ବୋଲି ଭାବିଥିଲୁ ଆଜି ବେବିର ମୋର ଦଶମ ଫେଲ୍ର। କିନ୍ତୁ ଆଜିର ଯେଉଁ ବର୍ଷା ଆଉ ଘଡ଼ଘଡ଼ି, ତାକୁ ତ ଦେଖିକି ଆମର ସପିଂ ଏଇଠି ବାହାରୁଛି, ଆଉ ତ ଯିବା କ୍ୟାନସଲ୍ ହେଇଗଲା। ହୋପ୍ କରୁଛୁ ଦେଖିକି କୋଉଦିନ ସୁବିଧା ହେବ ଯିବୁ। ଆଉ ଲାଇଫ୍ରେ ପୁରା ଫାଷ୍ଟ ସେ ମଲ୍ରେ ଯାଇକି କ'ଣ ମିଳୁଛି ଆମେ ଟିକେ ଦେଖିବା, ମଲ୍ଟା କେଉଁ ଭଳିଆ। ଆମେ ବି ସେଇଭଳିଆ ବଡ଼ ବଡ଼ିଆ ଲୋକମାନଙ୍କ ଭଳିଆ ଫିଲ୍ ନେବୁ, ଆମେ ପୁରା କୋଟିପତି ଭଳିଆ ଫିଲ୍ କରିବୁ ଯେତେବେଳେ ଆମେ ସପିଂ ମଲ୍ରେ ସପିଂ କରିବୁ। ଦେଖାଯାଉ ଆଉ କ'ଣ ହେବ। ଆପଣମାନଙ୍କ ଭିଡ଼ିଓରେ ତ ରହିବେ, ତ ଭିଡ଼ିଓ ସହିତ ଜଡ଼ିତ ରହିବେ। କାଲି ପ୍ରାୟ ହୁଏତ ଆମେ ଯାଇପାରିବୁ, ପ୍ଲାନ୍ କ'ଣ ହେଉଛି ଦେଖିବା। ଆଉ କାଲି ପୁରା ବଡ଼ ବଡ଼ିଆ ହେବାର ପୁରା ଫିଲ୍ ନେମୁ। ଆଉ ମଲ୍ରେ ସେ ଏମିତି କ'ଣ ଏମିତି ଥାଏ ଯେଉଁ ଲୋକ ସବୁ ଯାଇକି ପୁରା ମାନେ ବଡ଼ ବଡ଼ିଆ ପୁରା ସକ୍ ଯେଉଁ କରନ୍ତିନି, ଆମେ ସେଇଟା ଥରେ ଫିଲ୍ କରିବୁ। ସେ କ'ଣ ସେଇଠି ଥାଏ ଏତେ ସାରା ସପିଂ କରନ୍ତି, ତ ଆମର ଖାଲି ଫାଷ୍ଟ ଫିଲ୍ ସେଇଟା ଥିବ। ଦଶମ ଫେଲ୍ ଦେଖିପାରୁଥିବେ, ଓଜନ ହେଉଛି କେତେ କିଲୋ? 33 କିଲୋ 200 ଆଜ୍ଞା। ମାନେ
कौन है ये लोग? कहां से आते हैं ये?
ଭାବି ପାରୁଥିବେ, ଇଏ ଗୋଟେ ଛୁଆ 18 ବର୍ଷର 33 କିଲୋ 500। ମୁଁ ଗୋଟେ ବର୍ତ୍ତମାନ ଆମେ ଚାଲି ଚାଲିକି ପୁରା ଆସୁଛୁ ଆମ୍ବ ଚୋରି କରିବା ପାଇଁ। ତ ଦେଖିପାରୁଥିବେ, ତ ଏଠି ଚାଲିଛି ବେବିର ଆମ୍ବ ଚୋରି। ତ ପର ଗଛକୁ ଆସିକି ଆମେ ସବୁ ଚୋରି କରିବା ପାଇଁ ଲାଗିଛି, ଚାଲିଛନ୍ତି, ଏଇଠି ସବୁ ଲାଗିଛନ୍ତି। ତ ଦେଖନ୍ତୁ ଭିଡ଼ିଓ, ପୁରା ବର୍ଷା ପବନ ପୁରା ଏତେ ଜୋର ହେଉଛି, ତଥାପି ଏମାନେ କେହି ନ ମାନିକି ଚାଲି ଆସିଛନ୍ତି ପର ବାଡ଼ିକି ଚୋରି କରିବା ପାଇଁ। ମୋ ଗଳରେ ଆସିକି ପହଞ୍ଚିଛନ୍ତି ବାଦଲ, ଆମ୍ବ ଚୋରି ହେଇଛି। ତ ଦେଖିପାରୁଥିବେ ଆମ୍ବର ସାଇଜ୍ କେତିକି ବଡ଼। ପୁରା ଆମ୍ବ ମୋ ପାଟିରେ ପୁରା ପଶି ହେଉଛି, ଏତେ ଛୋଟ ଆମ୍ବ ହେଇଛି। ଆମେ ସବୁ ହାତରେ ମାପୁଥିଲୁ କିଏ କେତେ ମୋଟା ଅଛି।
ଇଏ ତ ଆମର ଫାପୁଲି ଆଉ ବେଙ୍ଗ ଭଳିଆ ଫୁଲି ହଉଛି।
ନା, ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ସବୁ ଗୋଟେ ଗୀତ ବାହାରିଛି ଏବେ କ'ଣ ନାଲି ଆମ୍ବ, ଆଉ ଇଏ ବି ଗୋଟେ ଛୁଆ ତ ଆମ୍ବ ଧରିକି କହୁଛି ନାଲି ଆମ୍ବ। ତ ଆମ୍ବଟା ତ ପ୍ରକୃତରେ ଦେଖିବାକୁ ଗଲେ ସବୁଜ, ତ ନାଲି ଆମ୍ବ କ'ଣ ପାଇଁ କହୁଛନ୍ତି ମୁଁ କିଛି ବୁଝିପାରୁନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ କରନ୍ତୁ। ଦେଖନ୍ତୁ, ପର ବାଡ଼ିରୁ ବର୍ତ୍ତମାନ ବେବି ଆମର ଆମ୍ବ ଚୋରି ଚାଲିଛି। ଦୁଇଟା ନେଇ ଆସିছে। ତୁ ମୋତେ ନ ଦେ, ମୁଁ ତାଙ୍କ ଘର ଲୋକଙ୍କୁ କହିବି। ରହିଥା ରହିଥା ରହିଥା। ତ ନେଇକି ଆସିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଇଏ ଗୋଟେ ଗୀତ ଗାଉଥିଲା, ତ ଗାଉ ଗାଉ ମଝିରେ କ'ଣ ହେଲା ନା ଟ୍ୟୁନିଂ ଗାଇଦେଲା। ତ ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ କି ମୁଁ ଜାଣିନି, ମାନେ ମଝିରେ ଯେଉଁ ଯେତେବେଳେ ମାନେ ଗୀତ ନ ଆସେ ସେତେବେଳେ ହିଁ ମଣିଷ ଟ୍ୟୁନିଂର ୟୁଜ୍ କରେ। ତ ଗୀତଟା ପରେ ଆପଣ ଟିକେ ଶୁଣେଇବେ ନା ସାର୍?
ମୁଁ ଶୁଣେଇବି, ଖରା।
ଲୋକ ଖରାପ ହେବେ। ଆମେ ଗପିଲା। ଆଉ ବେବି ଆମର ଗୋଟେ ଫାଣ୍ଟାଷ୍ଟିକ୍ ଗୀତ ଆପଣମାନଙ୍କୁ ଶୁଣେଇବେ। ସାର୍ ଟିକେ ଟିକେ ଟିକେ।
बहुत तेज हो रहा है।
ଗୁଲୁ ବେବିଟା ବା ଟିକେ ଟିକେ। ତ ଇଏ ମୋ ସହିତ ମିଶିକି ମୋ ଭଉଣୀ କ'ଣ ହେଉଛି, ତ ସେ ଗୋଟେ ଗୀତ ଗାଇବ। ବେବି ତ ଆଉ ଗୀତ ଗାଇଲେନି। କି ଗୀତ ଗାଇବୁ ମା? ସେ ଗୀତ ବର୍ତ୍ତମାନ କଣ୍ଟିନ୍ୟୁ କରିବ, ଗୀତ କଣ୍ଟିନ୍ୟୁ କର ମା।
ମା ଚୁରେଇ ଚୁରେଇ ଗଲା ଜଞ୍ଜା ଖାଇ।
ମାନେ ଇଏ ହେଉଛି 9 ବର୍ଷର ପିଲା, ମାନେ ଜୁନ୍ ଜୁଲାଇରେ ଜଖମ ଦେଲାଣି।
ଜୁନ ଜୁଲାଇରେ ଜଖମ।
ମୁଁ ବି ଅଛି, ମାରିଦେମି ଅଣ୍ଟାର ଜଖମ କୁଆଡ଼େ ପଳେଇବ। ଆମ ଝିଅ, ମୋ ସାନ ଭଉଣୀ, ସେ ଭିଡ଼ିଓରେ କ'ଣ କହିବ? ମା, କ'ଣ କହିବି ଭିଡ଼ିଓରେ?
ଆମ ଭିଡ଼ିଓ ଦେଖୁଛ ତ ସବସ୍କ୍ରାଇବ କର।
କହୁଛି ଜୁନ ଜୁଲାଇରେ ଜଖମ।
ସେ କହୁଛି, ମୁଁ ଏତେ ସୁନ୍ଦର ଗୀତ ଗାଇଲି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି।
କମେଣ୍ଟ କରୁନାହାନ୍ତି।
ଚ୍ୟାନେଲକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଦେଖିକି ଆପଣମାନେ ଏତେ ମଜା ବା ହସୁଛନ୍ତି ଟିକେ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ।